ଭବିଷ୍ୟତରେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ପୁଣି ଥରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତାଙ୍କ ସ୍ଥାନରେ ସେ ଯୁବପିଢ଼ିଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେବେ ବୋଲି କହିଛନ୍ତି ଜୁଏଲ। ସମ୍ବଲପୁରଠାରେ ଆୟୋଜିତ ରୋଜଗାର ମେଳା ଅବସରରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଶନିବାର ଯୋଗ ଦେଇଛନ୍ତି। ଏହି ଅବସରରେ ସେ ଏକ ବଡ଼ ଘୋଷଣା କରିଛନ୍ତି। ସେ ଆଉ ଆଗାମୀ ଦିନରେ କୌଣସି ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ସେ ଯୁବବର୍ଗଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେବେ, କିନ୍ତୁ ସେ ଦଳ ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଏନେଇ ଦଳକୁ ସେ ନିଜର ନିଷ୍ପତ୍ତି ଜଣାଇବେ ଏବଂ ଦଳ ପକ୍ଷରୁ ଯାହା ଶେଷ ନିଷ୍ପତ୍ତି ନିଆଯିବ ତାହାକୁ ସେ ଗ୍ରହଣ କରିବେ। ଯଦି ଦଳ ଚାହିଁବ ତାଙ୍କୁ ରାଜ୍ୟସଭା କିମ୍ବା ରାଜ୍ୟପାଳ ପଦ ପାଇଁ ପଠାଇପାରେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସେ ସୁନ୍ଦରଗଡ଼ ଲୋକସଭା ଆସନରୁ 8 ଥର ସାଂସଦ ଏବଂ 2 ଥର ବିଧାୟକ ପାଇଁ ନିର୍ବାଚନ ଲଢ଼ି ସାରିଛନ୍ତି। ସେଥିପାଇଁ ତାଙ୍କର ଆଉ ନିର୍ବାଚନ ଲଢ଼ିବାକୁ ଇଚ୍ଛା ନାହିଁ ବୋଲି କହିଛନ୍ତି ଜୁଏଲ ଓରାମ।
ଏମଏଲଏ ଏମପି ଛିଡ଼ା ହେବେନି, କିନ୍ତୁ ଆହୁରି ଅଛି, ରାଜ୍ୟସଭା ହେବି, ଗଭର୍ଣ୍ଣର ହେଇପାରେ, ଆଉ ଅନ୍ୟାନ୍ୟ ଅଛି। ପାର୍ଟି ପାଇଁ କାମ କରିବି, କିନ୍ତୁ ପାର୍ଟି ଛାଡ଼ିବାର ନାହିଁ କି ପାର୍ଟିରୁ ଅବ୍ୟାହତ ନେବାର ନାହିଁ। କିନ୍ତୁ ମୁଁ ଆଉ ଏମଏଲଏ ଏମପି ବହୁତ ଥର ଲଢ଼ିଲିଣି, ତେଣୁକରି ମୋତେ ନ ଲଢ଼େଇକିରି ନୂଆ ଯୁବପିଢ଼ିକୁ ଲଢ଼େଇଲେ ଭଲ। ମୁଁ ପ୍ରତ୍ୟକ୍ଷ ପ୍ରତିଦ୍ୱନ୍ଦିତାକୁ ଏଭଏଡ କରିବା ପାଇଁ ଚେଷ୍ଟା କରିବି। ହଁ, ରାଜ୍ୟସଭା ଯାଇପାରେ, ଗଭର୍ଣ୍ଣର ହେଇପାରେ, ଏଇଟା ମୋର ମତ। ମୋର ମତ, ମୁଁ ଲଢ଼ିବିନି ବୋଲି। କିନ୍ତୁ ପାର୍ଟି ଯଦି କହେ ଜବରଦସ୍ତି ଆଉ ଥରେ ଲଢ଼ ବୋଲି, ତାହେଲେ ମୁଁ ଲଢ଼ିବି।
ରାଜ୍ୟପାଳ କଥା।
ରାଜ୍ୟପାଳ କୋଉଠି?
ଭାଇ, ମୁଁ କହିଲି, ମୁଁ 8 ଥର ଏମପି, 2 ଥର ଏମଏଲଏ, 10 ଥର ଲଢ଼ିଲି। ତେଣୁ ମୋତେ ଆଉ ଲଢ଼ିବାର ଇଚ୍ଛା ନାହିଁ, ଡାଇରେକ୍ଟ ନିର୍ବାଚନ ଲଢ଼ିବାର ଇଚ୍ଛା ନାହିଁ। କିନ୍ତୁ ତଥାପି ପାର୍ଟି ଯଦି କହିବ ହେଲେ ଲଢ଼ିପାରେ।
ନୂଆ ପିଢ଼ିକୁ ଛାଡ଼ିବେ?
ଆଉ ନହେଲେ ମୁଁ ନୂଆ ପିଢ଼ିକୁ ଛାଡ଼ିବା ପାଇଁ ପ୍ରସ୍ତୁତ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।